ନମସ୍କାର, ଜୟ ଜଗନ୍ନାଥ। ମୁଁ ନ୍ୟୁମରୋଲୋଜିଷ୍ଟ ରେଣୁ ସାହୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁମରୋ କୁଇନ୍କେ। ଦିଦି ଆଜି ନେଇକରି ଆସିଛି ମା ଭଉଣୀମାନଙ୍କ ପାଇଁ ଉପାୟ। ଆପଣ କହିବେ, ଦିଦି ମା ଭଉଣୀ କ'ଣ? ନା, ଶାଶୁ ବୋହୂଙ୍କ ଭିତରେ କେମିତି ମଧୁର ସମ୍ପର୍କ ରହିବ ତାହାରି ଉପାୟ। ଆଉ ଗୋଟିଏ କଥା, ମା ଆଉ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ମା ଘରକୁ ଗୋଟିଏ ନୂଆ ଝିଅଟେ ମାନେ ବୋହୂ ଆଣିଲା, ତାକୁ ନିଜର ଝିଅ ବୋଲି ଭାବ। ଯେଉଁଟା ଝିଅକୁ ଭାବୁଛି ସେମିତିଆ ଭାବ। ଆଉ ଝିଅଟିକୁ ମୁଁ ବି ଅନୁରୋଧ କରୁଛି, ଯେତେବେଳେ ପର ଘରକୁ ଆସିଲ, ଶାଶୁକୁ ଶାଶୁ ନ ଭାବି ମା ବୋଲି ଭାବ। ଯେଉଁଟା ଆପଣଙ୍କୁ ମା କିଛି କହିଦିଏ ସହିଯାଉଛନ୍ତି, ସେମିତିଆ ଶାଶୁ କିଛି କହିଦେଲେ ସହିଯିବ। ଶାଶୁ ବି ଯଦି ବୋହୂ କିଛି କହିଦେଲା ଆପଣଙ୍କୁ, ଝିଅଟେ ଯେତେବେଳେ କିଛି କହିଦେଉଛି ଆପଣ ସହୁନାହାନ୍ତି, ତେଣୁକରି ସହିଯିବ ଭାବିଲେ। ତାହେଲେ ଭାବିବ ଯେତେବେଳେ ଏଇ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତାହେଲେ ଆପଣଙ୍କର କିଛି ଆଉ ଚିନ୍ତାଧାରା ଯେତେବେଳେ ଠିକ୍ ରହିବ, ତାହେଲେ ଆଉ କିଟିରି ପିଟିରି ହେବାର କିଛି ନାହିଁ। ତାହା ସହିତ ମୁଁ ବି କିଛି ବାସ୍ତୁ କହିବି ଘରର, ଦେଖନ୍ତୁ ଯେ ବାସ୍ତୁ ବି ଘରେ କିଛି ପ୍ରୋବ୍ଲେମ୍ ଥିଲେ ଶାଶୁ ବୋହୂ ଭିତରେ ପଡ଼େ। ଯେଉଁ ବାସ୍ତୁ ଗୁଡ଼ା କହୁଛି ଆପଣ ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ସେ ବାସ୍ତୁକୁ ଠିକ୍ କରନ୍ତୁ, ଯେଉଁ ଉପାୟଟି କହୁଛି କରନ୍ତୁ, ଦେଖିବେ ଆପଣଙ୍କ ଶାଶୁ ବୋହୂ ଭିତରେ କି ମଧୁର ସମ୍ପର୍କ ହେବ। ମାନେ ଗୋଟେ ଝିଅ ମା ଝିଅ ଠାରୁ ବଳିକି ସମ୍ପର୍କ ହେବ। ଯେଉଁଟା ଉପାୟ କ'ଣ, ଶାଶୁ କରିପାରେ ନହେଲେ ବୋହୂ କରିପାରେ। ଯଦି ଶାଶୁ କରେ ବୋହୂକୁ ଦେବ ଗିଫ୍ଟ, ବୋହୂ କରେ ଶାଶୁକୁ ଦେବ। କ'ଣ ଗିଫ୍ଟ ନା, ମଙ୍ଗଳବାର ଦିନ ଗୋଟେ ରେଡ଼୍ ନହେଲେ ମେରୁନ୍ କଲର୍ ଶାଢ଼ୀ, ସେ ଶାଢ଼ୀଟାର ପାଡ଼ି ହେଇଥିବ କ'ଣ ନା ସୁନେଲି କଲର୍ ଯେଉଁ ଜରି ପାଡ଼ି ହେଇଥିବ, ଶାଢ଼ୀଟି ଆଣିବ, ନେଇକି କ'ଣ କରିବ ନା ଦୁର୍ଗା ମନ୍ଦିର ଯିବ, ଦୁର୍ଗା ମାଆଙ୍କୁ ଚଢ଼େଇବ। ଚଢ଼େଇ ସାରିଲା ପରେ ସେ ଶାଢ଼ୀଟାକୁ ନେଇ ଆସିବ। ଯଦି ଶାଶୁ ଚଢ଼େଇଲା ତାହେଲେ ଘରକୁ ନେଇ ଆସିବ, ଆଣିକି ବୋହୂକୁ ଗିଫ୍ଟ ଦେବ। ଆଉ ଯଦି ବୋହୂ ଚଢ଼େଇଲା ତାହେଲେ ତାପରେ ଆଣିକି କାହାକୁ, ଶାଶୁକୁ ଗିଫ୍ଟ ଦେବ। ବୁଝିପାରିଲେ ଏଥର? ମାନେ ମେରୁନ୍ କଲର୍ ଶାଢ଼ୀ କିଣିଲେ, ସୁନେଲି କଲର୍ ଜରି ଥିବ ପାଡ଼ି, ମନ୍ଦିରରେ ଚଢ଼େଇଲେ, ଶାଶୁ ଚଢ଼େଇଲେ ବୋହୂକୁ ଦେଲା, ବୋହୂ ଚଢ଼େଇଲେ ଶାଶୁକୁ ଦେଲା, ଏଟା ଗଲା। ତାପରେ ଦୁଇରେ କହୁଛି, ମୁଁ ଯେଉଁ କହିଥିଲି ବାସ୍ତୁଦୋଷ, ବାସ୍ତୁଦୋଷର ପ୍ରଥମ ସେକେଣ୍ଡରେ ଆପଣଙ୍କର କିଚେନ୍ ଦେଖିବେ, କାହିଁକିନା କିଚେନ୍ରୁ ବହୁତ ବାସ୍ତୁଦୋଷ ଥାଏ। ଦେଖନ୍ତୁ ଆପଣଙ୍କ ଘରର ବା କିଚେନ୍ଟା କେଉଁଠି ନା ଆଗ୍ନେୟ କୋଣରେ ନାହିଁ କି? ଯଦି ଆଗ୍ନେୟ କୋଣରେ ନଥାଇକି ଆଉ କେଉଁ ଦିଗରେ ଅଛି, ତାହେଲେ ଆପଣଙ୍କ ଘରେ ଶାଶୁ ବୋହୂ ଭିତରେ କିଟିରି ପିଟିରି ହେବ। ତାହେଲେ କ'ଣ କରିବେ? ଆପଣ କହିବେ, ଦିଦି ତାହେଲେ କ'ଣ କରିବୁ? ନା, ଆଗ୍ନେୟ କୋଣକୁ ଆପଣ ରେଡ଼୍ କଲର୍ କରିଦେବେ। କିଚେନ୍ ଯେଉଁଠି ଥିବ ଥାଉ, ଆଗ୍ନେୟ କୋଣକୁ ରେଡ଼୍ କଲର୍ କରିଦେବେ, ଏଥିରେ ବାସ୍ତୁଦୋଷ ଦୂର ହେଇଗଲା। ତାପରେ କ'ଣ କରିବେ? ଦେଖିବେ ଆପଣଙ୍କର ଶାଶୁର ବେଡ଼ରୁମ୍ ସାଉଥ୍ ୱେଷ୍ଟରେ ରହିଥିବା ଦରକାର। କାହିଁକି ନା ସାଉଥ୍ ୱେଷ୍ଟଟା ହେଉଛି ଷ୍ଟେବିଲିଟି ଦିଗ, ଆଉ ସେଟା ହେଉଛି ଯିଏ ଆପଣଙ୍କ ଠାରୁ ବଡ଼, ମାନେ ମୁଖିଆ, ଘରର ମୁଖିଆ ଯିଏ, ତାକୁ ସାଉଥ୍ ୱେଷ୍ଟ ଦେବା ଦରକାର। କାହିଁକିନା ସେ ସମ୍ମାନ ଯୋଗ ଘରର ମୁଖିଆ ଲୋକ, ତେଣୁକରି ଦେବା ଦରକାର। ତେଣୁକରି ଶାଶୁର ବେଡ଼ରୁମ୍ଟି ସାଉଥ୍ ୱେଷ୍ଟରେ ରହିଲେ ତା ମୁଣ୍ଡ ସଦାବେଳେ ପାଇଁ ଥଣ୍ଡା ରହିବ, ଷ୍ଟେବିଲିଟି ରହିବ, ଆଉ ଚିଡ଼ଚିଡ଼ା ହେବନି। ତେଣୁକରି ଚିଡ଼ଚିଡ଼ା ନହେଲେ ବୋହୂର ଶାନ୍ତି, କିଛି କିଟିରି ପିଟିରି ହେବାର ନାହିଁ, ସେଟା ଗଲା। ତାପରେ ଦେଖନ୍ତୁ ବୋହୂ ରାଗୁଛି କି? ବୋହୂ ଯଦି ରାଗୁଥାଏ, ମନ ସ୍ଥିର ନଥାଏ, ତାହେଲେ ତା ବେଡ଼ରୁମ୍ଟି କେଉଁଠି ଅଛି? ବୋହୂର ବେଡ଼ରୁମ୍ଟି ଯଦି ଦକ୍ଷିଣ ଦିଗରେ ଥାଏ, ଆଉ କେଉଁଟା ନା ବାୟବ ଦିଗରେ ଥାଏ, କେଉଁଟା ନର୍ଥ ୱେଷ୍ଟରେ ଥାଏ, ମାନେ ସାଉଥ୍ ଦିଗରେ ଥିବ ନହେଲେ ନର୍ଥ ୱେଷ୍ଟ ଦିଗରେ ଥିବ, ତାହେଲେ ବୋହୂ ମନ ଚଞ୍ଚଳ ହେଇଥାଇପାରେ, ନହେଲେ ଚିଡ଼ଚିଡ଼ା ହେବ। ମାନେ ସାଉଥରେ ରହିଲେ ଟିକେ ଟିକେ କଥା ରାଗିଯିବ, ଚିଡ଼ଚିଡ଼ି ହେବ। ଆଉ ଯଦି ବାୟବ ଦିଗରେ ଥିବ ତାହେଲେ କ'ଣ କରିବ? ଯେଉଁଟା ନର୍ଥ ୱେଷ୍ଟରେ ଥିବ ତାହେଲେ କ'ଣ କରିବ ନା ମନ ଚଞ୍ଚଳ ହେବ, ଟିଭି ଦେଖିମି ନା ମୋବାଇଲ ଦେଖିମି ନା ଭାତ କରିମି ନା ତରକାରୀ କରିମି, ତରକାରୀ ଲୁଣ ଥିବ ତ ହଳଦୀ ନଥିବ, ଏଇସବୁ କଲେ ଶାଶୁ ଆସିକି ଦେଖିବ, ଆରେ ତରକାରୀରେ ଲୁଣ ନାହିଁ, ସେଠୁ ରାଗିଲା, ବୋଉ ପଦେ କହିଦେଲା, ସେଥିରୁ ଝଗଡ଼ା ହେବ। ତେଣୁକରି ବୋଉର ବେଡ଼ରୁମ୍ଟି ସେଠି ରଖିବ, ସଇଲା। ତାପରେ ଆଉ ଗୋଟେ କଥା, ବୋହୂ ସଦାବେଳେ ପାଇଁ ଯଦି ଚିନ୍ତା କରେ ନା ମୁଁ ଏ ଶାଶୁ ଘର ଛାଡ଼ି ଯାଇକି ଅଲଗା ଜାଗାରେ ଘର କରିକି ରହିମି, ଅଲଗା ଜାଗାରେ ରହିମି, ସେଥିରେ ବି ଶାଶୁ ବୋହୂ ଭିତରେ ପଡ଼େ। ସେଟା ବି କେଉଁ ଦିଗରେ ବୋଉର ବେଡ଼ରୁମ୍ ଥିଲେ ଚିନ୍ତାଧାରା ଆସେ ଦେଖିବ। ଯଦି ବୋହୂର ବେଡ଼ରୁମ୍ କେଉଁଟା ନା ନର୍ଥ ୱେଷ୍ଟ, ମାନେ ବାୟବ କୋଣରେ ଥିବ, ବୋହୂ ମୁଣ୍ଡ ସଦାବେଳେ ପାଇଁ ଚିନ୍ତା ହେଉଥିବ, ମୁଁ ଏ ଘରେ ରହିମିନି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକି ଅଲଗା ଜାଗାରେ ଘର କରିକି ରହିମି, ତା ମନ ତ ସଦାବେଳେ ପାଇଁ ଏଇଆ ଖେଳେଇବ। ଆଉ ତେଣୁକରି ଯେତେବେଳେ ବୋହୂର ମନଟା ଏଇଆ ଚିନ୍ତା ହେବ, ତାହେଲେ ଶାଶୁ ନିଶ୍ଚୟ କହିବ ଯେ ତାଙ୍କ ଭିତରେ ହେବ କି ମୋତେ ଛାଡ଼ି ଯାଇକି ଅଲଗା ଜାଗାରେ ଘର କରିବାକୁ ରହିବାକୁ ଚାହୁଁଛୁ। ତେଣୁକରି ସେଥିରେ ବି କଳହ ହେବ। ହେଇଗଲା, ଏଗୁଡ଼ାକ ଦେଖିଦେଲେ। ତାହେଲେ ଆପଣ କହିବେ, ଦିଦି ଆପଣ ତ ଏତେ ଜାଗା କହିଦେଲେ, ତାହେଲେ କାହାକୁ କେଉଁ ପୁଅକୁ କେଉଁ ଘରେ ଶୋଇମୁ? ତେଣୁ ଚିନ୍ତା କରିବାର ନାହିଁ। ଦିଦି ଯାହା କହୁଛନ୍ତି ଟିକେ ସେଇ ବାସ୍ତୁ ଗୁଡ଼ାକ ଦେଖନ୍ତୁ, ଯାହା କହୁଛି ସେମିତି ଅନୁସାରେ ରୁମ୍ ଗୁଡ଼ାକ ଠିକ୍ କରିଦିଅନ୍ତୁ। ଆପଣଙ୍କ ଘରର ଯେଉଁ ମୁଖିଆ ମାନେ ବାପା ମା ମାନେ ଶାଶୁ ଶ୍ୱଶୁରକୁ କେଉଁଟା ଦେବେ ନା ସାଉଥ୍ ୱେଷ୍ଟ ଦେବେ। ଜାଣିପାରିଲେ? ସାଉଥ୍ ୱେଷ୍ଟ ଦିଗ ଦେଲେ ବାପା ମା ମୁଖିଆ। ବାପା ମାଆଙ୍କ ତଳେ କିଏ ନା ବଡ଼ ପୁଅର। ବଡ଼ ପୁଅକୁ କେଉଁ ରୁମ୍ଟା ଦେବେ ନା ୱେଷ୍ଟ ମାନେ ପଶ୍ଚିମ ଦିଗର ଘର ଦେବେ, ରୁମ୍ ଦେବେ। ତାପରେ କିଏ ହେଲା ନା ସାନ ପୁଅ। ସାନ ପୁଅକୁ କେଉଁ ଦିଗରେ ଘର ଦେବେ, ରୁମ୍ ଦେବେ ନା କେଉଁଟା ପୂର୍ବ ନା ଆମେ ଇଷ୍ଟ ଦିଗରେ ଘର ଦେବେ। ଜାଣିପାରିଲେ? ଏଇସବୁ ଛୋଟ ଛୋଟ ବାସ୍ତୁ ଯଦି ଆମ ଘରର ଠିକ୍ କରିବା ଆଉ ଦେଖିବା କିଏ କେଉଁ ରୁମ୍ରେ ଶୋଇଛି, କାହିଁକି ଘରେ କଳହ ହେଉଛି, ତାହେଲେ ଦେଖିବେ ବାସ୍ତୁ ଠିକ୍ କରିଦେଲେ। ଆଉ ତାପରେ ଶାଶୁ ବୋହୂ ଭିତରେ ସଦାବେଳେ ଅଣ୍ଡରଷ୍ଟାଣ୍ଡିଂ ଭଲ ରଖିଲେ, ମାନେ ଝିଅଟି ଶାଶୁକୁ ମା ଭାବିଲା ଆଉ ଶାଶୁ ଝିଅଟିକି ମାନେ ବୋହୂଟାକୁ ଝିଅ ଭାବିଲା, ତାହେଲେ ଦେଖିବେ ଆପଣଙ୍କ ଜୀବନ ଅତି ସରଳ, ଅତି ସହଜ ହେଇଯିବ ଆଉ କେତେ ସୁନ୍ଦର ହସ ଖୁସି ଭରା ସଂସାର ହେବ। ଏଇ ଛୋଟ ଛୋଟ ଉପାୟ ମୋର କରିକି ଦେଖନ୍ତୁ, ଆପଣ ଜୀବନକୁ ଅତି ସରଳ ସୁନ୍ଦର ବନାନ୍ତୁ। ଆପଣମାନଙ୍କୁ ମୋ ବାସ୍ତୁ ଉପାୟ ଗୁଡ଼ା କିଭଳି ଲାଗୁଛି କମେଣ୍ଟରେ ମୋତେ ଜଣାଇବେ। ଆଉ ଦିଦି ଚ୍ୟାନେଲଟି ନାଁ ମନରେ ଅଛି ତ? ଦିଦି ଚ୍ୟାନେଲଟିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଧନ୍ୟବାଦ, ଜୟ।